Hello guys, welcome to ନୋକାଲ ଟୋକା ବ୍ଲଗ୍ସ। ଆଉ ଆଜି ଆମେ ଯାଉଥିଲୁ ଟିକେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଭାଇ ଆଉ ନାଲି ଆମ୍ବ ଭାଇଙ୍କୁ ଦେଖା କରିବା ଯାଇଥିଲୁ। ଆଉ ବାଟରେ ଆସ୍ତେ ଆସ୍ତେ ଯାଉ ଯାଉ ଆମେ ଦେଖିଲୁ ରାସ୍ତାରେ ଗୋଟେ ସେ ଯେଉଁ ସଫା କରିବା ବସ୍ ନା କ'ଣ ଗୋଟେ ଜଳି ଯାଉଛି। ଭାଇ, କି ନିଆଁ, ଭିଡ଼ ପୁରା ଲୋକ। ଆଉ ତା ସାଇଡ଼୍ରେ ଗୋଟେ ଲୋକଟା, ସେ ଡ୍ରାଇଭର ବୋଧେ, ସେ ଚେଷ୍ଟା କରୁଥିଲା ମାନେ ଲିଭେଇବାକୁ ସେଇଟା ମାରିକି, ବଟ୍ ସେ କ'ଣ କହିବି ଆଉ ଲିଭିଲାନି। ଆଉ ତାପରେ ଆମେ ଆଗେଇ ଗଲୁ ଆମ କାମ ପାଇଁ। ତାପରେ ଦେଖା ହେଇଗଲା ମିଷ୍ଟର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଭାତଟେ ହବ, ଡାଲିଟେ ହବ, ଭାଇଙ୍କ ସହିତ ଦେଖା ହେଇଗଲା।
ଭାତଟେ ହବ, ଡାଲିଟେ ହବ। ଭାଇ ୟା ସହିତ ବି ଉଠେଇଲେ, ଆମ ସହିତ ବି ଟିକେ ଫଟୋ ଉଠେଇଦେଲୁ। ବ୍ଲଗ୍ଟା ଜଲ୍ଦି ଆସିବାକୁ ଯାଉଛି।
ଏଠି ଚାଲିଥିଲା ନାଲି ଆମ୍ବ ଭାଇଙ୍କର ମେକଅପ୍। ଗୋଟେ ବୁଢ଼ା ଲୋକର ସେ ମେକଅପ୍ ନେଉଥିଲେ। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି ତାଙ୍କର ଗୋଟେ ନଙ୍ଗାକିନା ମେକଅପ୍ଟା ହେଉଛି। ଏଠି ଟିକେ ଟିକେ ଖାଲି ଟଚଅପ୍ ଦିଆ ହେଇକି ମେକଅପ୍ଟା ଶେଷ ହେଲା। ଆଉ ଆମେ ଚାଲୁ ସୁଟିଂ ପାଇଁ। ଏଠି ଆମେ ସବୁ ରେଡ଼ି ହେଇକି ଅଛୁ। ଇଏ ବର୍ତ୍ତମାନ ସୁଡୁଲୁ ଟିକେ ରୋଲ୍ ତାର ଗୋଟେ ଅଛି, ଟିକେ ଛୋଟିଆ ରୋଲ୍ଟେ କରିବ। ଏଇଠି ପୁରା ପ୍ରାକ୍ଟିସ୍ ଚାଲିଛି ନଙ୍ଗାକିନା। ଡାଇରେକ୍ଟର ବାବୁ ପୁରା ବତଉଛନ୍ତି କେମିତି କ'ଣ କରିବ ବୋଲି, ପୁରା ଚାଲିଛି। ଏଇଠି ଏବେ ସୁଡୁଲୁ ଯାଉଛି, ତାର ରୋଲ୍ଟା ଷ୍ଟାର୍ଟ ହେବ। ବର୍ତ୍ତମାନ କ୍ୟାମେରା ମୁଁ ଟିକେ ଧରିଥିଲି। ଆଉ ଏଇଠି ଆମର ଟିକେ ଛୋଟିଆ ସର୍ଟଟେ ମୋତେ ବି ମିଳିଗଲା। ତ ସିଏ ବସିକି ଖାଉଛି, ମୁଁ ଏଠି ମୋର ସୁଟ୍ଟା କରୁଛି। Thank you so much. ଭିଡ଼ିଓର ବଜେଟଟା ଟିକେ ପୁରା ବହୁତ ହାଇ, ତ ଟିକେ ଚାରିଆଡ଼ୁ ଆଙ୍ଗେଲରୁ ପୁରା ଟିକେ ଅଲଗା ଅଲଗା ଟାଇପ୍ର ଆଙ୍ଗେଲରୁ ପୁରା ସେମ୍ ସଟ୍ ନିଆ ହେଉଛି। ଆଉ ଆପଣ ତ ଦେଖିପାରୁଥିବେ ଆଉ କେଉଁ ଭଳିଆ କ୍ୟାମେରା ଧରା ହେଇଥିଲା। ଏଠି ପୁଣି ଥରେ ସୁଡୁଲ ଆଉ ଥରେ ସଟ୍ଟା ନିଆହେଉଛି ଆଉ ଗୋଟେ ଆଙ୍ଗେଲରୁ। ପୁରା ଲାଇଟ୍ ଫାଇଟ୍ ଦିଆ ହେଇକି ପୁରା ସୁଡୁଲ ପୁଣି ଆଉ ଥରେ ଗାଡ଼ିଟା ପାର୍କ କରୁଛି। ତାର 20 ଥର ସେ ସେମିତି କରିସାରିଲାଣି ଏଇ ଭିତରେ କ୍ୟାମେରା ଆଜ୍ଞା। ତାପରେ ମୋ ସଟ୍ ଆସିଲା ନାଲି ଆମ୍ବ ସହିତ। ମୁଁ ଯେତିକି ବି କରିଛି, ନାଲି ଆମ୍ବ ଭାଇଙ୍କ ସହିତ ମୋର ସଟ୍ଟା ପ୍ରାୟ ହେଇଛି। ଦେଖନ୍ତୁ ଟିକେ। କପିରାଇଟ୍ ପାଇଁ ଭିଡ଼ିଓର ଆଉ ଅଧିକ କିଛି ଦେଖାଇ ହେବନି ଆପଣମାନଙ୍କୁ। ସୁଟିଂ ଏତିକିରେ ଆମର ସରିଯାଇଛି।
ମାନେ ଆମର ସୁଟିଂ ସରିଲା। ସିଆର ଗାଡ଼ି ଚଲେଇବା ସୁଟିଂ ଥିଲା, ଆମର ଅଲଗା ଥିଲା।
ଠିକ୍ କ୍ୟାମେରାମ୍ୟାନ୍ ଭାଇ ଟିକେ ଆମକୁ କହୁଛନ୍ତି କେମିତି କ'ଣ ବ୍ଲଗ୍ଟା ସୁଟ୍ ହେବ ବୋଲି।
ମାନେ କ୍ୟାମେରା ଟେକ୍ନିସିଆନ କ'ଣ କରୁଛନ୍ତି ବୁଝିଲ? ବ୍ଲଗ୍ସ ମାନେ କ୍ୟାମେରା କିଏ କ'ଣ, କିଏ କ'ଣ ହସୁଛନ୍ତି, ରିଆକ୍ସନ୍ ସେ ଲୋକଙ୍କୁ କ୍ୟାପଚର କରିବେ। ତାପରେ ଆର୍ଟିଷ୍ଟ କଣ୍ଟିନ୍ୟୁ ସଟ୍ ଆର୍ଟିଷ୍ଟମାନଙ୍କ ଉପରେ ରଖନ୍ତି।
ଠିକ୍ ଠିକ୍ ଠିକ୍
ଭିଉଟା ତମର ଅଧିକ ପଳେଇବ, ତାଙ୍କ ଡାଉନ୍ ହେଇଯିବ।
ଠିକ୍ କଥା, ଠିକ୍ କଥା।
ସେଥିପାଇଁ।
ମୁଁ ସେମିତି ବି
ଭାଇଙ୍କ ଠାରୁ ଟିକେ ଜ୍ଞାନ ଆହରଣ କରିସାରିବା ପରେ ଆମେ ଲାଗିଗଲୁ ଆମ ସୁଟିଂରେ। ପୁଣି ଇଏ ଦେଖନ୍ତୁ, ପୁରା ନଙ୍ଘା କ୍ୟାମେରା ସବୁ କେମିତି କ'ଣ ସେଟଅପ୍ଟା ପୁରା ଅଲଗା ପ୍ରକାର ହେଇକି ଅଛି। ଆମେ ଏଇ ଯୋଗୁରୁ ଆଇଥିଲୁ, ଏଇ କ୍ୟାମେରାର ସେଟିଂ ଫେଟିଂ ଟିକେ ଦେଖାଦେଖି କରିବାକୁ, ଟିକେ ଭିଡ଼ିଓ କେମିତି କ'ଣ ହେଉଛି, ତାର ବ୍ୟାକଗ୍ରାଉଣ୍ଡରେ ମାନେ ପ୍ରଡକ୍ସନରେ କେମିତି କ'ଣ କାମ ହେଉଛି, ଆମେ ଟିକେ ସେଇଟା ଦେଖିବାକୁ। ଇଏ ଦେଖନ୍ତୁ, ମୁଁ ପୁରା ନିଜେ ଭିଡ଼ିଓଗ୍ରାଫର, କ୍ୟାମେରାମ୍ୟାନ୍, ଡାଇରେକ୍ଟର, ETC ETC। ମିଛଟା ଟିକେ ଆକ୍ଟିଂ କରିଦେଉଛି ଭିଡ଼ିଓଗ୍ରାଫ କରିବା ପାଇଁ। ଏସବୁ କାସାଦି ପରେ ଗୋଟେ ଝିଅ ପିଲା ଆକ୍ଟର ବି ଜଣେ ଆସିଥିଲେ। ମୁଁ ଜାଣିନି ତାଙ୍କୁ, ବଟ୍ ସେ ଭଲ ଆକ୍ଟିଂ ମାନେ କରୁଥିଲେ। ଆଉ ମୁଁ ୟା ପରେ ଟିକେ ଭାଗିସ ହେଇଗଲି ଟିକେ କ୍ୟାମେରାମ୍ୟାନ୍ ଭାଇଙ୍କ ପଛକୁ ଟିକେ ଦେଖିବାକୁ କ'ଣ କେମିତି ସବୁ ସେ ସେଟିଂ ଫିଟିଂ କରୁଛନ୍ତି। ଟିକେ ଟ୍ରାଏ କରୁଥିଲି ଟିକେ ବୁଝିବାକୁ ଯେ କେମିତି କାମଟା, ପ୍ରଡକ୍ସନଟା କେମିତି ହେଉଛି, ପ୍ରପର୍ ୱେରେ କେମିତି କାମଟା ହେଉଛି। ତ ଦେଖିପାରୁଥିବେ ଆପଣ ସବୁ, ଏଇ ଦେଖନ୍ତୁ କ୍ୟାମେରା ମୁଭମେଣ୍ଟ ହେରିକା କେମିତି ସବୁ ଫୋକସ୍ କରାହେଉଛି, କେମିତି ଲାଇଟିଂ ହେରିକା ଯାଉଛି। ଏଇ ଭିତରେ ନାଲି ଆମ୍ବ ଭାଇ ଆମର ଟିକେ ଶୋଇପଡ଼ିଥିଲା। ଆଉ ମୁଁ କ୍ୟାମେରା ନେଲା ବେଳକୁ ଉଠି ପଡ଼ିଲା। ଆଉ ଦେଖନ୍ତୁ ଦେଖନ୍ତୁ।
ତ ଗାଇଜ୍, ବର୍ତ୍ତମାନ ଆମେ ଘରକୁ ଆସିଯାଇଛୁ ସୁଟିଂ ଫୁଟିଂ ସାରିକି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ଦବେଇକି କରିଦେବେ। Thank you so much.